ହେଇ ହେଇ ହେଇ, ୱାଇଲା ଲୋ ୱାଇଲା, ହଲଚଲ ମାଇଲା ଯାତ୍ରା ହଲଚଲ।
ଆଜ୍ଞା ନମସ୍କାର। ସମ୍ପର୍କ ଏଇ ଛିଡ଼ିବ ଛିଡ଼ିବ ହେଉଥିବା ଏକ ପତଳା ସୂତାର ଧାର, ଲିଭିବ ଲିଭିବ ହେଉଥିବା କାହା ଲୁହ ଭିଜା କଜଳର ଗାର, ପଦ୍ମପତ୍ରର ଢଳ ଢଳ ପାଣି ପରି ସମ୍ପର୍କର ଭାଗ୍ୟ ପୁଣି ଭାରି ଅନିଶ୍ଚିତ। କେବେ ଯୁଦ୍ଧ ଫେରନ୍ତା ପରାଜିତ ସୈନିକ ପରି ନିହାତି କ୍ଷତାକ୍ତ। ସେଇ ସମ୍ପର୍କର ଆଧାରରେ ଆଜିର କାର୍ଯ୍ୟକ୍ରମ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଯାତ୍ରା ହାଲଚାଲରେ ବୁଲେଟ ମହାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ସେ ଯାତ୍ରା ଦୁନିଆରେ ପାଦ ଥାପିଲେ ଗାୟିକା ଭାବରେ, ଗାୟିକାରୁ ହେଇଗଲେ ନାୟିକା, ବର୍ତ୍ତମାନ ମା ଚରିତ୍ରରେ ଅଭିନୟ କରୁଛନ୍ତି। ତାଙ୍କର ବେଶ କିଛି ବର୍ଷ ଜୀବନର ମୂଲ୍ୟବାନ ସମୟ ବିତିଯାଇଛି ଏହି ଯାତ୍ରା ଦୁନିଆ ଭିତରେ। ସେ ଦେଖିଥିବା ଅନେକ ସ୍ୱପ୍ନ କିଛି ସାକାର ହେଇଛି, ଆଉ କିଛି ବାକି ରହିଯାଇଛି। ସେଇ ସ୍ୱପ୍ନର କଥାକୁ ନେଇ ଆମର ଏହି ସେଗମେଣ୍ଟ ସ୍ୱପ୍ନର ସୌଦାଗରରେ ଆସନ୍ତୁ ଭେଟିବା ରଞ୍ଜିତା ମହାନ୍ତିଙ୍କୁ।
କୋଉଠି ଅଛି ବାବା? ଏ ଦେଖ, ତୁ କ୍ଷୀରି ଖାଇବାକୁ ଭଲ ପାଉ ବୋଲି ଆଜି ତୋ ଜନ୍ମଦିନରେ ମୁଁ ତୋ ପାଇଁ କ୍ଷୀରି କରିଛି। କୋଉଠି ଅଛୁ ବାବା? ଅଭିମାନ କରୁଛି ନା? ନାଇଁ, ଅଭିମାନ କର ନାହିଁ। ଦେଖ, ତୁ ମୋ ପାଇଁ କ୍ଷୀରି କରିଛି।
ହଁ ତପସ୍ୟା, ମୁଁ ଦେଖୁଛି ପୁଅ ପୁଅ ହେଇ ତମେ ଦିନେ ନିଶ୍ଚୟ ପାଗଳି ହେଇଯିବ। ତପସ୍ୟା, ତମେ ନିଶ୍ଚୟ ଦିନେ ପାଗଳି ହେଇଯିବ।
ମୁଁ ପରା ମା, ମା ହେଇ ପୁଅକୁ ଭୁଲିଯିବି କେମିତି କହିଲ?
ହଁ ତପସ୍ୟା।
କେମିତି ଭୁଲିଯିବି?
ହଁ ତପସ୍ୟା, ମୁଁ ମାନୁଛି ତମେ ହେଉଛ ତା ମା, ଆଉ ସିଏ ହଉଛି ତମ ପୁଅ।
ପିଲାଦିନେ ମୁଁ ଯେତେବେଳେ ଏ ଯାତ୍ରା ସଂସ୍ଥାକୁ ଆସିଲି, ଯାତ୍ରା ସଂସ୍ଥା କ'ଣ ମୁଁ ଜାଣିନଥିଲି। ମୋତେ ସେତେବେଳେ ମୁଁ ନାବାଳକ, 12 ବର୍ଷ ବୟସ। ମୋ ହାତ ଧରି ଜଣେ ଯେ ମୋ ଜେଜେଙ୍କୁ କହିକିରି ଯେ ଏମିତି ସେ ଗୁଣୁ ଗୁଣୁ ଗୀତ ଗାଉଛି ଆଉ ସ୍କୁଲରେ ଆଗକୁ ନେଇଯିବା। ଯେ ମୋତେ କହିଲେ ମାମୁଁ ଘରକୁ ଚାଲେ। ମୋ ହାତ ଧରି ମାମୁଁ ଘରେ ଆସି ପଶିଛି। 12 ବର୍ଷଠୁ ଏପର୍ଯ୍ୟନ୍ତ ହେଇଗଲା, କ'ଣ ଉଦ୍ଦେଶ୍ୟ ରଖି ମୁଁ ଆସିନି।
ଆକ୍ସିଡେଣ୍ଟ ହେଇଯାଇଛି ଭାଉଜ, ରକ୍ତ ରାସ୍ତାରେ ହୋଲି ଖେଳୁଛି ଦେଖି ଆଇଲି।
ନାଇଁ ଜାପାନୀ, ତାଙ୍କର କିଛି ହେଇଗଲେ ମୁଁ ବଞ୍ଚେଇ ପାରିବିନି ଜାପାନୀ, ମୁଁ ବଞ୍ଚେଇ ପାରିବିନି।
ବିଶ୍ୱାସ କର ଭାଉଜ, କେବଳ ତମର ଧର୍ମ ବଳ ଆଉ ସତୀ ମାର୍କା ଚରିତ୍ର ପାଇଁ ଯମ ବି ଆଜି ଭାଇଙ୍କ ପାଖରେ ପୁଣି ହାର ମାନିଲା, ନହେଲେ ଯୋଉଭଳିଆ ଆଗେ ଦେଇକି ଅଳିଆ ବିଲକୁଲ ଅଳିଆ ହେଇଯିବ।
ତମ ଭାଇ ବର୍ତ୍ତମାନ କୋଉଠି ଅଛନ୍ତି? କେମିତି ଅଛନ୍ତି? ଭଲ ଅଛନ୍ତି ତ?
ଭଲ ଇଏ ଭଲ କଥା କଣ ପଚାରୁଛ ଭାଉଜ? ଆକ୍ସିଡେଣ୍ଟ ହେଇଗଲା ପରେ ଲୋକମାନେ ସବୁ ମୁଣ୍ଡ ହେଇଗଲେ। ଭାଇ ଆମର ବର୍ତ୍ତମାନ ମେଡିକାଲ ନେଇଯାଇଛନ୍ତି। ମୁଁ ଦେଖିକି ଯାଇଛି, ନେଲା ବେଳେ ଭାଇଙ୍କର ଆମର ଚେତା ନଥିଲା।
ଦିନେ କ'ଣ ହେଇଛି ନା, ଗୋଟେ ମ୍ୟାନେଜର କହିଲା ଯେ ରାତି ସାରା ବସିଲୁ, ଗୋଟେ ଗୀତ ଗାଇପାରିଲୁନି। କିନ୍ତୁ ବଡ଼ ଦୁଃଖର ବିଷୟ, ମୋତେ ଗୁରୁମାନେ ଗୀତ ଶିଖେଇ ନଥିଲେ। ତାଙ୍କର ଗୋଟେ ପୁଅ ପିଲା ଥିଲା, ଝିଅ ପିଲା ଗୀତ ଗାଉଥିଲା। ମୁଁ ଯେତେବେଳେ ଯାଇଛି ସେ ହାରମୋନିୟମ କତିରେ ବସିବି, ମୋତେ କୁହେ ଯା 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 ଯା, ପାନ ଭାଙ୍ଗିବୁ ଯା, ଯେତେବେଳେ ଦରକାର ହେବ ଆମେ ତୋତେ ଡାକିବୁ। କାରଣ ସେତେବେଳେ ଆମେ ଜାଣିନୁ କିଛି, ଭୟ। ଏବେ ବି ମୋତେ ଏ ବୟସରେ ମୁଁ ଯେତେବେଳେ ପେଣ୍ଡାଲକୁ ଯାଏ, ମୋ ମନ ଭିତରେ ଭୟ ଥାଏ। କାରଣ ମୁଁ ଏତିକି ଜାଣିଛି, ମୋ ବାପା ମା' ଶିଖେଇଛନ୍ତି, ମୋ ଗୁରୁ ଶିଖେଇଛନ୍ତି, ଯେଉଁଠି ଭୟ ନାହିଁ ସେଠି ଜୟ ନାହିଁ। ଆମେ ଯାତ୍ରାକୁ ଆସିବା ପରେ ଆମେ 20 ଘଣ୍ଟା ଦୁଃଖରେ ରହୁଛୁ। 20 ଘଣ୍ଟା, ଦିନ ରାତି 24 ଘଣ୍ଟାରୁ 20 ଘଣ୍ଟା ଦୁଃଖ ଆମେ ପାଉ, କିନ୍ତୁ 4 ଘଣ୍ଟା ସୁଖରେ ସେ 20 ଘଣ୍ଟା ଦୁଃଖକୁ ଭୁଲୁ। ଏଇଥିପାଇଁ ଯେତେବେଳେ ଆମେ ପାଉଡ଼ର ମାରି ମଞ୍ଚକୁ ଯାଉ, ମୋ କଥା ମୁଁ କହୁଛି, ମୁଁ ପାଉଡ଼ର ମାରି ମଞ୍ଚକୁ ଗଲାବେଳେ ମୁଁ ଦର୍ଶକଙ୍କୁ କୁହେ, ଦର୍ଶକ ହିଁ ମୋର ଭଗବାନ। ତେଣୁ ମୁଁ ଏଇଠି ମୁଣ୍ଡିଆ ମାରି ଯାଉଛି, ଆପଣମାନଙ୍କ ମୁଣ୍ଡ ଉପରେ ପାଦ ରଖି ମୁଁ ଅଭିନୟ କରୁଛି। ତେଣୁ ହେ ଦର୍ଶକ ଭଗବାନ, ଆପଣମାନେ ମୋତେ କ୍ଷମା ଦେବେ। ତେଣୁ ଏ ଦର୍ଶକ ଭାଇ ଭଉଣୀ ସାଙ୍ଗସାଥି ମୋ ଭଗବାନ, ମୋ ମା, ମୋ ଝିଅ, ମୋ ଶାଶୁ, ମୋ ଶ୍ୱଶୁର, ମୋ ବାପ, ମୋ ମା, ସେଇମାନଙ୍କୁ ଭାବି ନେଇକିରି ମୁଁ ସେ 20 ଘଣ୍ଟା ଦୁଃଖକୁ ଭୁଲିଯାଏ। କିନ୍ତୁ ବଡ଼ ଦୁଃଖର ବିଷୟ, ମୋ ଶାଶୁଘରର ଆମେ 5 ଭାଇ, ଏବେ ବି ଜଏଣ୍ଟ ଫ୍ୟାମିଲି, 5 ଭାଇ ଯାକ ଏକାଠି ଅଛୁ। ମୁଁ ଏତିକି ଅନୁଭବ କଲି, ମୁଁ ଛୁଟିରେ ଗଲେ ମୋ ଶାଶୁ ଶ୍ୱଶୁରଙ୍କ ପାଖରେ ବସେ। କ'ଣ ଏ ବାପା ମାଆଙ୍କର ଉଦ୍ଦେଶ୍ୟ? କିନ୍ତୁ ମୋ ବାପା ମା ଯାହା, ମୋ ଶାଶୁ ଶ୍ୱଶୁର ମୁଁ ତାଙ୍କୁ ଧରିନେଲି ସେଇଆ, ତାଙ୍କ ମନୋଭାବ ସେଇଆ ଯେ ମୋ 5 ପୁଅ ଗୋଟାଏ ହାଣ୍ଡିରେ ଆମ ଆଖି ଖୋଲିଥିବା ପର୍ଯ୍ୟନ୍ତ ଥାଆନ୍ତୁ। ମୁଁ ଗୋଟେ କଳାକାର ହେଇ ଅଭିନେତ୍ରୀ, ମୁଁ ଅଭିନୟ କରୁଛି। ଅଭିନୟ ଜୀବନରେ ମୁଁ ଏତିକି ତାଙ୍କଠୁ ତାଙ୍କୁ କ'ଣ କଲେ ତାଙ୍କୁ ସନ୍ତୁଷ୍ଟ କରିବି, ସେଇ ଏକାଗ୍ରତାରେ ମୁଁ ଏପର୍ଯ୍ୟନ୍ତ ଚାଲିଛି। ଆଉ ମୋ ଦର୍ଶକ ଭଗବାନ ମୋତେ ନେଇ କେଉଁଠି ପହଞ୍ଚଉଛନ୍ତି, ଆଉ ମୋ ବାପା ମାଆଙ୍କ ଆଶୀର୍ବାଦ, ମୋ ଶାଶୁ ଶ୍ୱଶୁରଙ୍କ ଆଶୀର୍ବାଦ, ମୋ ଗୁରୁ ଗୁରୁଜନମାନଙ୍କ ଆଶୀର୍ବାଦ ମୋତେ କେଉଁଠି ପହଞ୍ଚଉଛନ୍ତି, ମୁଁ ଖାଲି ସେଇ ଶେଷ ପର୍ଯ୍ୟନ୍ତ ସେତିକି ଦେଖିବି, ସେତିକି ମୁଣ୍ଡରେ ପୁରେଇବି, ବାସ୍। ମୋର ସ୍ୱପ୍ନ ବୋଲି କିଛି ନାହିଁ।
କ'ଣ ଭାବିଛୁ ନିଜକୁ? କ'ଣ ଭାବିଛୁ? ରାବଣ, ଦୁର୍ଯ୍ୟୋଧନ ନା ମହିଷାସୁର? ଆରେ ସେମାନେ ତ ପାରିନାହାନ୍ତି, ନାରୀର ଆଖି ଲୁହରେ ଜଳି ପୋଡ଼ି ପାଉଁଶ ହେଇଯାଇଛନ୍ତି। ବେ ତୁ ତ ଛା, ତୁ ପାରିବୁ କେମିତି? ତୁ ବି ଜଳିଯିବ, ଅଙ୍ଗାର ହେଇଯିବ।
ସୁର ସାର୍ଙ୍କ ସାନ ଝିଅ, ମୋ ପେଁକାଳୀ ବଜେଇଦେ, ଡାହାଣୀ, ଜଗନ୍ନାଥଙ୍କୁ ଖୋଲା ଚିଠି ଭଳି ଅନେକ ସୁପରହିଟ୍ ଯାତ୍ରାର ଲୋକପ୍ରିୟ ଅଭିନେତ୍ରୀ ହେଲେ ରଞ୍ଜିତା ମହାନ୍ତି। ସେ ଆପଣମାନଙ୍କୁ ତାଙ୍କ ଯାତ୍ରା ଜୀବନରେ ଭରପୁର ମନୋରଞ୍ଜନ ଦେଇଛନ୍ତି ଅଭିନୟ ମାଧ୍ୟମରେ, ଆଉ ଆମ ଯାତ୍ରା ହାଲଚାଲ କାର୍ଯ୍ୟକ୍ରମରେ ବି ରହିଛି ଭରପୁର ମନୋରଞ୍ଜନ। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍। Welcome back. ବର୍ଷକ 365 ଦିନ, 365 ଦିନରୁ 360 ଦିନ ତାଙ୍କର ବିତେ ଯାତ୍ରା ମଞ୍ଚରେ। ଏ ଗାଁରୁ ସେ ଗାଁ, ଏ ସହରରୁ ସେ ସହର, ଏମିତିକି ଆମ ରାଜ୍ୟରୁ ରାଜ୍ୟ ବାହାରକୁ ଯାଇ ଓଡ଼ିଆମାନଙ୍କ ପାଇଁ ଯାତ୍ରା ପରିବେଷଣ କରନ୍ତି, ଭରପୁର ମନୋରଞ୍ଜନ ବାଣ୍ଟନ୍ତି। ତାରି ଭିତରେ ତାଙ୍କର ମନେ ପଡ଼େ ଅନେକ କଥା, ବନ୍ଧୁବାନ୍ଧବଙ୍କ କଥା, ପରିବାରର କଥା। ସେସବୁ ମନେ ପଡ଼ିବାର କଥାକୁ ନେଇ ଆମ ଯାତ୍ରା ହାଲଚାଲର ସ୍ପେଶାଲ ସେଗମେଣ୍ଟ ମନେ ପଡ଼େ। ମନେ ପଡ଼େରେ ଅଛନ୍ତି ଟିକିନା, ଅଭିନେତ୍ରୀ ଟିକିନା କହିବେ ତାଙ୍କ ମନେ ପଡ଼ିବାର କଥା ସବୁ। ଆସନ୍ତୁ ଶୁଣିବା।
ଆମେ ତ ବର୍ଷରେ 20 ଦିନ ଛୁଟିରେ ରହୁ। ଡିସେମ୍ବର 10 ଦିନ, ଜୁନ୍ ମାସ 10 ଦିନ। ଜୁନ୍ ମାସରେ ଚେଞ୍ଜ ହୁଏ ପାର୍ଟି। କେଉଁଠି ମାଲିକ ନ ରଖିଲେ ଆର୍ଟିଷ୍ଟ ମାନେ ଚେଞ୍ଜ କରନ୍ତି, କେଉଁଠି ଆର୍ଟିଷ୍ଟ ମାନେ ନ ରହିଲେ ମାଲିକମାନଙ୍କୁ ଚେଞ୍ଜ କରନ୍ତି, ଏମିତି ହୁଏ। ଆମେ ଯେମିତି ଆଗରୁ ଅନୁଷ୍ଠାନରେ ଥିଲୁ, ଏ ବର୍ଷ ଆମର ଏମିତି ଭାଇ ଅନୁଷ୍ଠାନ କଲେ, ଆମେ ନିଜର ଭାବି ଆସିଲୁ। ଆସିଲା ପରେ ଆମେ ଯେଉଁ ଦେଢ଼ ମାସ ରିହର୍ସାଲ୍ କରୁ, ଘରକୁ ଫୋନ୍ କରୁ। ଛୁଟି ତ ପ୍ରାୟ ମେଜର ଷ୍ଟାରକୁ ଦିଅନ୍ତିନି, ମାସକୁ ଥରେ ଛୁଟି ଦିଅନ୍ତି। ଯେଉଁଠି ପାଖରେ ତ ପଡ଼େ ଆମେ ଘରକୁ ଯାଉ।
ଏ ଗାଁରୁ ସେ ଗାଁ, ଏ ସହରରୁ ସେ ସହରକୁ ବୁଲି ବୁଲି ରାତିରେ ଯାତ୍ରା କରି ମନୋରଞ୍ଜନ କରୁଥିବା ଟିକିନାଙ୍କ ଘର କଥା ଅନେକ ଥର ମନେ ପଡ଼େ।
ସେ କାହା ପାଇଁ ଚୋରି କରିଛି ଜାଣିଛ?
କାହା ପାଇଁ ଚୋରି କରିଛି ଜାଣିଛ?
ଭାଇ, ତମ ଝିଅ ପାଇଁ।
ତମ ଝିଅ ପାଇଁ ଚୋରି କରିଛି।
ଆଉ ବାପା ମାଆଙ୍କ କଥା ତ ବୁଝିବାକୁ ପଡ଼ିବ। ଶାଶୁଘର କଥା ବୁଝିବୁ, ବାପ ଘର କଥା ବୁଝିବୁ। ଡେଲି ସକାଳେ ସନ୍ଧ୍ୟାବେଳେ ବାପା ମାଆଙ୍କୁ ଫୋନ୍ କରିବୁ, ଶାଶୁ ଶ୍ୱଶୁରଙ୍କୁ ଫୋନ୍ କରିବୁ, କେମିତି ଅଛନ୍ତି, କ'ଣ କରିଛନ୍ତି। ଯେହେତୁ ବାହାରେ ରହୁଛୁ, ସେମାନଙ୍କ କଥା ଆଗ ବୁଝିବାକୁ ପଡ଼ୁଛି। ପାଖରେ ଥିଲେ ତ ମନେକର ଏତେଟା ଜଣା ପଡ଼ନ୍ତାନି। ଯେହେତୁ ଦୂରରେ ଅଛୁ, ସବୁବେଳେ ମନେ ପଡ଼ୁଛି ପିଲାମାନଙ୍କ କଥା, କେମିତି ପାଠ ପଢ଼ିଲେ, ଟ୍ୟୁସନ୍ ଗଲେ କି ସ୍କୁଲ ଗଲେ ନ ଗଲେ, କେମିତି କ'ଣ ପାଠ ପଢ଼ିଲେ। ଆମେ ତାଙ୍କ ପାଖରେ ରହୁନୁ, ଆଉ ଯେଉଁ ଗୋଟେ ଦିନ ଯାଉଛୁ ଆମେ ସ୍ନେହ ମମତାରେ ଏମିତି ଭୋଳ ହେଇଯାଉଛୁ ଯେ ତାକୁ ଆକଟ କରିପାରୁନୁ। ବାପା ମା' ସିନା ପାଖରେ ରହିଲେ ପିଲାମାନଙ୍କୁ ଆକଟ କରିବେ, ଆଉ ଯେହେତୁ ରହିପାରୁନୁ ଆମେ ଆକଟ କରିପାରୁନୁ। ସ୍ନେହ ମମତାରେ ବି ଯେତିକି ପାଠ ପଢ଼ୁଛନ୍ତି ଠାକୁରଙ୍କ ଇଚ୍ଛା। ଆମେ ତ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଛୁଆମାନେ ଆମେ ଯେତିକି ପରିଶ୍ରମ କରୁଛୁ ଆମ ପରିଶ୍ରମର ମୂଲ୍ୟ ରଖନ୍ତୁ, ପାଠ ସାଠ ପଢ଼ି ମଣିଷ ହୁଅନ୍ତୁ। ଆଉ ପାଖରେ ଯେହେତୁ ରହୁନୁ ବାପା ମାଆଙ୍କ ପାଖରେ, ଆମେ ବି ତାଙ୍କର ଛୁଆ, ସିଏ ବି ଆମର ବହୁତ ମନେ ପଡ଼ୁଛନ୍ତି, ଆମେ ବି ତାଙ୍କର ବହୁତ ମନେ ପଡ଼ୁଛୁ। ବେଶୀ ମନେ ପଡ଼ୁଛି ବାପା ମାଆଙ୍କ କଥା ଆଉ ଛୁଆ ପିଲାଙ୍କ କଥା।
ଓଡ଼ିଶାର ଯାତ୍ରା ଶିଳ୍ପ ସହିତ ଜଡ଼ିତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆନ୍ତରିକ ଧନ୍ୟବାଦ ଦେବାକୁ ଇଚ୍ଛା ହୁଏ, କାରଣ ସେମାନେ ଯେତେ କଷ୍ଟ ଭିତରେ ଥାଆନ୍ତୁ ନା କାହିଁକି କେବେ କାହାକୁ ମନୋରଞ୍ଜନ ଦେବାରେ ଊଣା କରିନାହାନ୍ତି। ଦର୍ଶକ ବନ୍ଧୁ, ଆମ ଯାତ୍ରା ହାଲଚାଲ କାର୍ଯ୍ୟକ୍ରମରେ ବି ମୁଁ ଊଣା କରିବିନି ମନୋରଞ୍ଜନ ବାଣ୍ଟିବାରେ। ନେଇଯିବି ଗୋଟେ ଛୋଟ ବ୍ରେକ୍। ଗୁଣୁ ଗୁଣୁ ହେଇ ମହୁମାଛିଟିଏ ଗାଉଥାଏ ସଦା ଗୀତ, ଗୁଣୁ ଗୁଣୁ ହେଇ ମହୁମାଛିଟିଏ ଗାଉଥାଏ ସଦା ଗୀତ, ଫୁଲ ଚାରିପାଖେ କି ଗୀତ ଗାଉଛି କହିପାରିବ କି ମିତ? ନିଶ୍ଚୟ ସେ ଯାତ୍ରାର ଗୀତ ହେଇଥିବ।
ମନ ଆକାଶରେ କଳା ମେଘ ଛାଇ ପ୍ରୀତି ଇନ୍ଦ୍ରଧନୁ ଗାର। ମନ ଆକାଶରେ କଳା ମେଘ ଛାଇ ପ୍ରୀତି ଇନ୍ଦ୍ରଧନୁ ଗାର, ସାତ ରଙ୍ଗ ମେଳେ ଲୁଚ ନାହିଁ ପ୍ରିୟା, ତୁମେ ତ ଆଇନା ମୋର।
ଆଜ୍ଞା, ପପୁ ଆଉ ରାଜୁ ଦି ଜଣ ସାଙ୍ଗ ଥିଲେ। ପପୁ ରାଜୁକୁ କହିଲା, ଆରେ ରାଜୁ, ଆମ ଗାଁରେ ଯାତ୍ରା ପାର୍ଟି ପଡ଼ିଛି, ଆସିବୁ ଦେଖିବାକୁ। କୋଉ ଯାତ୍ରା ପାର୍ଟି କିରେ? ତୁଳସୀ ଗଣନାଟ୍ୟ। ହେ, ଆମ ଭଳିଆ ବିଛୁଆତି ଟଙ୍କା ପାଇଁ ଯେଉଁଦିନ ବିଛୁଆତି ଗଣନାଟ୍ୟ ଆସିବ ସେଇଦିନ ଡାକିବୁ ହେଲା। ମାନେ ମୁଁ କହିବା ଅର୍ଥ, ଆପଣଙ୍କ ଅଞ୍ଚଳରେ କେବେ କେଉଁଠି କେଉଁ ଦିନ କେଉଁ ଯାତ୍ରା ପାର୍ଟି, କେଉଁ ଗଣନାଟ୍ୟ, କେଉଁ ଅପେରା ପଡ଼ିଛି, ଆପଣମାନେ ସେ ଯାତ୍ରାର ମଜା ଅନୁଭବ କରନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆମ ଯାତ୍ରା ହାଲଚାଲ କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରୁଛୁ। ଆଜି ପାଇଁ ଏତିକି, ନମସ୍କାର।